ଜଙ୍ଗଲର ଟିକେ ଭିତରକୁ ଗଲେ ମନରେ ଡର ଆସେ, କାହିଁକି ନା ଜଙ୍ଗଲରେ ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁ ରହିଥାନ୍ତି। ଆଉ ଯଦି ଏମାନଙ୍କ ସାମ୍ନାରେ ଗାଈ, ଛେଳି କି ମଣିଷ କେହି ବି ପଡ଼ିଲେ ତା ଜୀବନ ଗଲା। ସମାନ ଭାବେ ଆପଣ ଦେଖୁଥିବା ଏ ଜଙ୍ଗଲରେ ବୁଲୁଛି ବାଘ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଜଙ୍ଗଲକୁ ଛେଳି ଓ ଗାଈ ଚରାଇବାକୁ ଯାଇଥିବା ସମୟରେ ଛକି ବସିଥିଲା ବାଘ, ଆଉ ସୁଯୋଗ ପାଇ ଏକ ଛେଳିକୁ ଆକ୍ରମଣ କରିଥିଲା। ଛେଳିକୁ ଟାଣି ଟାଣି ନେଇ ଜଙ୍ଗଲ ଭିତରକୁ ପଳାଇଥିଲା। ବାଘଟି ଛେଳିକୁ ଏପରି ଖାଇଛି ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ବନାଞ୍ଚଳ ଶିକୁଳିପଦର ପଞ୍ଚାୟତ ଭାଲିଆଗଣି ଗାଁରେ ଦେଖିବାକୁ ମିଳିଛି। ଏହି ଗାଁକୁ ଲାଗିଥିବା ପାଖ ଜଙ୍ଗଲରେ ବାଘ ବୁଲୁଛି। ଏକ ଛେଳିକୁ ବାଘଟି ମାରି ଖାଇ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ଦିନ ଗାଁ ନିକଟସ୍ଥ ବଡ଼ ଡଙ୍ଗା ପାହାଡ଼କୁ କିଛି ଲୋକ ଛେଳି ଚରାଇବା ପାଇଁ ଯାଇଥିଲେ। ତେବେ ସେଥିରୁ ଗୋଟିଏ ଛେଳି ନିଖୋଜ ଥିବା ଜଣାପଡ଼ିବା ପରେ ଗ୍ରାମବାସୀ ଜଙ୍ଗଲକୁ ଯାଇ ଛେଳି ଖୋଜିବା ଆରମ୍ଭ କରିଥିଲେ। ବହୁ ସମୟ ଖୋଜିବା ପରେ ପଥର ଚଟାଣ ଉପରେ ଛେଳିର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲଖାରୀ ଅଭୟାରଣ୍ୟକୁ ଉକ୍ତ ଜଙ୍ଗଲଟି ଲାଗି ରହିଥିବା ଯୋଗୁଁ କଲରା ପତରିଆ ବାଘ ଉକ୍ତ ଛେଳିଟିକୁ ଆକ୍ରମଣ କରି ମାରି ଖାଇଥିବା ସନ୍ଦେହ କରାଯାଉଛି।
ଛେଳି 12ଟା ବେଳକୁ ଛାଡ଼ିଲି। ଛାଡ଼ିକି ଜଙ୍ଗଲରେ ଚରେଇ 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 ଆଣିଲି। 4ଟା ବେଳକୁ ଗୁହାଳକୁ ନେଲି। ଗୁହାଳକୁ ନେଲା ବେଳକୁ ମୁଁ ଆଉ ସନ୍ଧ୍ୟାରେ ଦେଖିଲିନି। ସକାଳୁ ଦେଖିଲା ବେଳକୁ ଛେଳି ନାହିଁ। ଗୋଟେ ଥର ଆସିଲି, ଖୋଜିଲି, ପାଇଲିନି। ଆଉ ଗୋଟେ ଥର ଆସିଲି, ଖୋଜିଲି, ପାଇଲିନି। ପାଇଲି ଯେମିତି ଆଉ ଥରେ ମୁଁ ଯାହାଠୁ ପୋଷା ଛେଳି ଆଣିଥିଲି, ତାଙ୍କୁ କହିଗଲି, "ଆରେ ବାବୁ, ଛେଳିଟା ବାଘ ଖାଇଦେଇଛି, ବାଘ ଖାଇଦେଇଛି।" ଆଉ ମୁଁ ତ ଏଇ ଜଙ୍ଗଲରେ ସଦାବେଳେ ବୁଲେଇ ଥାଉଛି। ଏବେ ଟିକେ ଡର ଲାଗୁଛି ଏବେ।
ସେ ଜନ୍ତୁଟା ନଥିଲା, ଏବେ 20 ବର୍ଷ ହେଲାନି ନଥିଲା। ଏବେ ଗୋଟେ ଆଘାତ କରିଦେଇଛି ଜନ୍ତୁଟାକୁ। ହଁ, ଖୋଜି ଆଇଲେ ଆଜ୍ଞା, ଖୋଜି ଆଇଲେ, ନ ମିଳିବାକୁ ଆହୁରି ଗୋଟେ ଥର ଆଇଲେ, ଦେଖିଲେ ଆଉ।
ଖବର ଦେଲେ କ'ଣ ଗୋଟେ ବାଘ ଛେଳି ଖାଇ ଦେଇଛି। ଆସି ଦେଖିଲା ପରେ ତାର କିଛି ନାହିଁ, ଗୋଡ଼, ମୁଣ୍ଡ ଆଉ ଛାଲ ଅଛି। ଆମେ ଅନୁମାନ କରିକି ଭାବୁଛୁ କ'ଣ ଚିତା ବାଘ ହେଇଥିବ।
ବାଘ ଭୟରେ ଲୋକେ ଜଙ୍ଗଲକୁ ଜାଳେଣି ଓ ବନ୍ୟଜାତ ଦ୍ରବ୍ୟ ଆଣିବାକୁ ଯିବା ଛାଡ଼ିଦେଲେଣି। ଲୋକେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ବାଘ ଏପରି ଛେଳିକୁ ଆକ୍ରମଣ କରିବା ପରେ ଲୋକମାନେ ଭୟଭୀତ ଅଛନ୍ତି। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।